ଦର୍ଶକ ବନ୍ଧୁ, 1ରୁ 7 ଅଗଷ୍ଟ ପର୍ଯ୍ୟନ୍ତ, ମାନେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ପାଳନ କରୁଛନ୍ତି ଏବଂ ଏ ବର୍ଷର ଥିମ୍ ରହିଛି "Closing the gap: breastfeeding support for all"। ଆମେ ଆଲୋଚନା କରିବା, କାହିଁକିନା ଆମେ ସବୁବେଳେ ଗୋଟେ ଗୋଟେ ଦିନ ପାଳନର କଥା ଶୁଣିଥାନ୍ତି, କିନ୍ତୁ ଏଠି ଆମେ ଗୋଟେ ସପ୍ତାହ, ଗୋଟେ ୱିକ୍ ପାଳନ କରୁଛନ୍ତି। ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଆମ ସହିତ ଆଜି ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡକ୍ଟର ମମତା ଦେବୀ ମହାନ୍ତି ରହିଛନ୍ତି, ଶିଶୁରୋଗ ବିଶେଷଜ୍ଞ ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲର ପେଡିଆଟ୍ରିକ୍ସ ବିଭାଗର HOD। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଏବଂ ନିଶ୍ଚିତ ଭାବରେ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, ଆମେ 1ରୁ 7 ଅଗଷ୍ଟ ଆମେ ପାଳନ କରୁଛନ୍ତି ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍। ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣମାନେ ଏଇ ଥିମ୍ ଉପରେ କାମ କରୁଛନ୍ତି, ୟାର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏଇ ଯେଉଁ ସପ୍ତାହ ପାଳନ କରୁଛୁ, ଏଇ ସପ୍ତାହ ପାଳନ ଆମେ 1992ରୁ ପାଳନ କରୁଛୁ। କିନ୍ତୁ ପ୍ରତିବର୍ଷ ଆମର ନୂଆ ମା ହେଉଛନ୍ତି, ନୂଆ ଫ୍ୟାମିଲି ମେମ୍ବର, ନୂଆ ଆକ୍ଟିଭ ଯେଉଁ ହେଲ୍ଥ ପର୍ସନାଲ ହେଉଛନ୍ତି, ତ ସେମାନଙ୍କ ଆୱାରନେସ୍ ପାଇଁ ମୋଷ୍ଟଲି ଆମେ ଏଇ ସପ୍ତାହକୁ ପାଳନ କରୁଛୁ। କିନ୍ତୁ ସପ୍ତାହକୁ ଯେହେତୁ ପାଳନ କରୁଛୁ, ତାମାନେ ନୁହଁ ଯେ ଆମେ ଖାଲି ଏଇ ସପ୍ତାହରେ ଆମେ ବ୍ରେଷ୍ଟ ଫିଡ଼ିଂ ଉପରେ ଆମେ ଅଧିକା ଇମ୍ପୋର୍ଟାନ୍ସ ଦେବୁ ଏବଂ ବାକି ବର୍ଷ ସାରା ଭୁଲିଯିବୁ, ସେ କଥା ନୁହଁ। ପୁରା ବର୍ଷ ସାରା ଆମକୁ ୟା ପାଇଁ ଜାଗୃତ ହେବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଷ୍ଟେପ୍ସ ନେଲେ ଆମେ ସକ୍ସେସଫୁଲ୍ ବ୍ରେଷ୍ଟ ଫିଡ଼ିଂ ଦେଇପାରିବା, ତା ପ୍ରତି ଆମେମାନେ ସମସ୍ତେ ଜାଗୃତ ହେବା ଦରକାର।
ବିଲକୁଲ, ଅନେକ ମାତ୍ରାରେ ମ୍ୟାଡ଼ାମ୍ ସଚେତନତା ଆସିଲାଣି ପରିବାର ଭିତରେ, ଖାସ କରିକି ମହିଳାମାନଙ୍କ ଭିତରେ, ପରିବାର ଭିତରେ, ମା ମାନଙ୍କ ଭିତରେ। କିନ୍ତୁ ତାପରେ ବି ଆମେ ଦେଖୁଛନ୍ତି କି ଅନେକ ଜାଗାରେ, କିଛି ସ୍ଥାନରେ ମା ମାନେ ଚାହୁଁନାହାନ୍ତି ବ୍ରେଷ୍ଟ ଫିଡିଂ କରିବା ପାଇଁ। ତାର ରିଜନ୍ସ ବହୁତ ସାରା ରହିଛି ଏବଂ ତାର ପରିଣାମ ବି ସେମାନଙ୍କୁ ହୁଏତ ଆଗକୁ ଯାଇକି ଭୋଗିବା ପାଇଁ ପଡ଼ିପାରେ। କିନ୍ତୁ ଗୋଟେ ଶିଶୁ ପାଇଁ ଯେତେବେଳେ ଶିଶୁଟି ଜନ୍ମ ନେଉଛି ଏବଂ ଯେଉଁ ପ୍ରଥମ ଆମେ କହିଥାନ୍ତି, ଯେଉଁ କଷା କ୍ଷୀର କହିଥାନ୍ତି, ଯାହାକୁ କି ଆଗରୁ ଫିଙ୍ଗି ଦିଆଯାଉଥିଲା, କିନ୍ତୁ ପରେ ଜଣାପଡ଼ିଲା ସେ କେତେ ଇମ୍ପୋର୍ଟାଣ୍ଟ ଏବଂ ଗୋଟେ ପିଲାର ଇମ୍ୟୁନିଟି ପାଇଁ କେତେ ଦରକାର। ତେଣୁ ଇଏ ଆୱେରନେସ୍ ଡେ ୱାନ୍ରୁ ବା ଯେତେବେଳେ ଡେଲିଭରି ହେଉଛି, ଜଣେ ମା ତା ଶିଶୁକୁ ହାତରେ ଧରୁଛି, ସେଇ ସମୟରେ ଆପଣମାନେ ତାଙ୍କୁ ସଚେତନ କରିଥାନ୍ତି, ଜଣେଇଥାନ୍ତି ଏ ବିଷୟରେ?
ନିଶ୍ଚିତ ଭାବରେ। ଆମେ ଆକ୍ଚୁଆଲି ଡେଲିଭରି ପରେ ନୁହଁ, ଯେତେବେଳେ ଆଣ୍ଟିନାଟାଲ ପିରିୟଡ଼ ଭିଜିଟ୍ରେ ସେମାନେ ଆସୁଛନ୍ତି, ପ୍ରତି ଭିଜିଟ୍ରେ ଆମେ ତା'ର ଇମ୍ପୋର୍ଟାନ୍ସ ଆମେ ଜଣାଉଛୁ। ମା କ୍ଷୀର କେବଳ ଛୁଆ ପାଇଁ ନୁହଁ। ଆମେ ଯେମିତି କହୁଛୁ, ଆପଣ ଯେଉଁଟା କହିଲେ କଷ କ୍ଷୀର କିମ୍ବା କୋଲୋଷ୍ଟ୍ରମ୍, ଦେଖିବାକୁ ୟେଲୋଇସ୍ ହ୍ୱାଇଟ୍, ୟେଲୋ ମାନେ ଗୋଲ୍ଡେନ୍ କଲର୍, ଆମେ ତାକୁ ଲିକ୍ୱିଡ଼ ଗୋଲ୍ଡେନ୍ ଗୋଲ୍ଡ କହୁ। ଆମ ପାଇଁ ଯେମିତି ଗୋଟେ ଗୋଲ୍ଡ ମୂଲ୍ୟବାନ ପଦାର୍ଥ, ସେମିତି କୋଲୋଷ୍ଟ୍ରମ୍ ବି ବହୁତ ମୂଲ୍ୟବାନ। ପୂର୍ବରୁ ହୁଏତ ଏମିତି ହେଉଥିଲା କି ପ୍ରଥମ 2 ଦିନ ମା କ୍ଷୀର ଦେଉନଥିଲେ। ବର୍ତ୍ତମାନ ତା ହାର ବହୁତ ଅଧିକା ଅଛି, ଯେଉଁମାନେ ମା ମାନେ କାହିଁକି ଇନଷ୍ଟିଟ୍ୟୁସନାଲ ଡେଲିଭରି ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ସେମାନେ ଆଡିକୁଏଟ୍, ମାନେ ସଠିକ୍ ବିବରଣୀ ପାଉଛନ୍ତି, କ'ଣ କଲେ ବ୍ରେଷ୍ଟ ଫିଡ଼ିଂ ସକ୍ସେସଫୁଲ୍ ଦେଇପାରିବେ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଦେବେ, କେତେ ଦିନ ପର୍ଯ୍ୟନ୍ତ ଦେଇପାରିବେ, ସେସବୁର ସମ୍ପୂର୍ଣ୍ଣ ବିବରଣୀ ସେମାନେ ତାଙ୍କର ଯେଉଁ ହେଲ୍ଥ କାର୍ଡ଼ ଅଛି ସେଥିରେ ଲେଖା ହେଇଛି। ବହୁତ ପରିମାଣରେ ଆଗ ଅପେକ୍ଷା ତ ଆୱାର ହେଇଗଲେଣି। କାହିଁକି ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶାରେ ତାର ହାର ଯେଉଁ ନ୍ୟାସନାଲ୍ ହାରଠୁ ଅଧିକା ଅଛି। ନ୍ୟାସନାଲ୍ ହାର ଯଦି 63 ପଏଣ୍ଟ ସମଥିଙ୍ଗ ଅଛି, ଆମ ଓଡ଼ିଶାରେ ତାର ହାରଟା 72.9% ଅଛି। ସୋ ଡେଫିନେଟଲି ଓଡ଼ିଶାରେ ତ ମା ମାନେ ଅଧିକ ଜାଗୃତ ଅଛନ୍ତି। ତଥାପି ଆମର ଟାର୍ଗେଟ୍ ହେଉଛି 100%। ଯେତେବେଳେ ଭଗବାନ ଗୋଟେ ଛୁଆ ଦେଇଛନ୍ତି ମାଆକୁ, ଡେଫିନେଟଲି କ୍ଷୀର ବି ସେତିକି ଦେଇଛନ୍ତି। ତେଣୁ ଆମମାନଙ୍କର ବହୁତ ଗୁଡ଼ିଏ ଯେଉଁ ଭୁଲ ଧାରଣା ଥିଲା, ତାକୁ ଧୀରେ ଧୀରେ ତ ମା ମାନେ ତା ବିଷୟରେ ଜାଣିଛନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ପରସିଷ୍ଟାଣ୍ଟ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଯେଉଁଟା 6 ମାସ ପର୍ଯ୍ୟନ୍ତ ଦେବା କଥା, ସେଇଥିରେ କିଛିଟା ଅବହେଳା ହେଇଯାଉଛି। ତା ପାଇଁ ଆମେମାନେ ଅଧିକା କିଛି ପ୍ରୋଗ୍ରାମ କରିବା କିମ୍ବା ଆୱାରନେସ୍ କଲେ ହୁଏତ ମା ମାନେ ବାକି ଯେଉଁ ପରସେଣ୍ଟ ପଛରେ ରହିଯାଉଛନ୍ତି, ତାକୁ ଆମେ ଠିକ୍ କରିପାରିବା।
ଦର୍ଶକମାନଙ୍କୁ ଏଠି କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି, ଆପଣମାନେ ସେ ନମ୍ବରରେ କଲ୍ କରିପାରିବେ ଏବଂ ମ୍ୟାଡ଼ାମଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଏବଂ ଯଦି କେହି ନୂଆ କରି ମା ହୋଇଛନ୍ତି, କେମିତି ପିଲାର ଯତ୍ନ ନେଇପାରିବେ ଏବଂ ଖାସ କରିକି ଯେଉଁ 6 ମାସ କଥା ମଧ୍ୟ କହିଲେ ମ୍ୟାଡ଼ାମ, କହିଲେ କି 6 ମାସ ପର୍ଯ୍ୟନ୍ତର ଆବଶ୍ୟକତା କ'ଣ ରହିଛି ଏବଂ ସଫିସିଏଣ୍ଟ ଯଦି ଆମେ କହିପାରିବା ଶିଶୁ ପାଇଁ ମା କ୍ଷୀର ସଫିସିଏଣ୍ଟ ଏବଂ ଆବଶ୍ୟକ ମଧ୍ୟ, ଏସବୁକୁ ନେଇକି ଆଲୋଚନା କରିବା। ଆଉ ଗୋଟେ କଥା ମ୍ୟାଡ଼ାମ, ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି କି ଯେହେତୁ ଆଜିକାଲି ଆଉ ନର୍ମାଲ ଡେଲିଭରି ଅପେକ୍ଷା ଟିକେ ଦେଖୁଛନ୍ତି ଆମେ କି ଟିକେ ସିଜରିଆନ୍ ଅଧିକ ହେଉଛି, ତେଣୁ ସେସବୁ ଜାଗା ଗୁଡ଼ିକରେ ତୁରନ୍ତ ମା ଯେଉଁ ଘଣ୍ଟାଏ ଭିତରେ, ଆମେ ଯେଉଁ କହିଥାନ୍ତି ଆପଣମାନେ କି ଘଣ୍ଟେ ଭିତରେ ହିଁ ପିଲାକୁ ମା କ୍ଷୀରଟା ମିଳିଯିବା ଦରକାର ଏବଂ ସେ ସମୟରେ ବାହାର କୌଣସି ପ୍ରକାର କ୍ଷୀର ପିଲା ପାଇଁ କ୍ଷତିକାରକ ହେଇପାରେ। ଅନେକ ସମୟରେ ଦେଖାଯାଏ କି ମେଡିକାଲି ମା ଫିଟ୍ ନଥାନ୍ତି ଶିଶୁଟିକୁ କ୍ଷୀର ପିଆଇବା ପାଇଁ। ସେସବୁ ଜାଗାରେ ମ୍ୟାଡ଼ାମ କ'ଣ କରାଯାଇଥାଏ?
ଦେଖନ୍ତୁ, ଆଜିକାଲି ଆପଣ କହିବା ଅନୁସାରେ ଯଦିଓ number of caesarean section delivery ଅଧିକା ହେଇଛି, ଆମେ ବ୍ରେଷ୍ଟ କ୍ରଲ୍ କରୁଛୁ ଇନ୍ ଲେବର ରୁମ୍, ମାନେ ଛୁଆଟା କ୍ରଲ୍ କରିକି ବ୍ରେଷ୍ଟ କୁ ଯାଉଛି ଆଣ୍ଡ ଆଇଡେଣ୍ଟିଫାଏ କରିକି ସେଇଠି ଟ୍ରାଏ କରୁଛି ସକ୍ କରିବା ପାଇଁ। ସେଇ କ୍ଷେତ୍ରରେ ଆମେମାନେ ସିଜରିଆନ୍ ସେକ୍ସନରେ ବି ଆମେ ସେଇ କାମ କରିପାରୁଛୁ। ହୁଏତ ଟିକେ ଲେଟ୍ ହେଇପାରେ, ଯେମିତି ନର୍ମାଲ ଡେଲିଭରିରେ ଆପଣ ଅଧଘଣ୍ଟା ଭିତରେ ଷ୍ଟାର୍ଟ କରୁଛନ୍ତି, ସିଜରିଆନ୍ ସେକ୍ସନରେ ହୁଏତ ଗୋଟେ ଘଣ୍ଟା ଲାଗିପାରେ, କିନ୍ତୁ ହେଉଛି। କିନ୍ତୁ ଯେଉଁ କ୍ଷେତ୍ରରେ ଦେଖୁଛନ୍ତି ମା ଅଲଗା, ସପୋଜ କୌଣସି କାରଣରୁ ଛୁଆ ଏନ୍ଆଇସିୟୁକୁ ଯାଇଛି କିମ୍ବା ଅଲଗା ହସ୍ପିଟାଲକୁ ରେଫର ହେଇକି ଯାଇଛି, ସେଇ ମୋମେଣ୍ଟରେ ଆମେ କ'ଣ ଷ୍ଟେପ୍ସ ନେଲେ ମିଲ୍କ ସିକ୍ରେସନର ଯେଉଁ ପଦ୍ଧତିଟାକୁ ଆମେ ଚାଲୁ ରଖିପାରିବା, ହେଲ୍ଥ ୱାର୍କର ଡେଫିନେଟଲି ଆପଣଙ୍କୁ ସେ ବିଷୟରେ ବୁଝେଇବେ ଏବଂ ତାଙ୍କ କଥା ଯଦି ମାନି ସେଇ ଷ୍ଟେପ୍ସ ସବୁ ପାଳନ କରିବେ, ଡେଫିନେଟଲି ଆମେ
ତାର ବି we out ଅଛି।
Definitely ଅଛି।
ବାଟ ଚାହିଁବା ଯଦି ଆମେ ଏବଂ ସେ ଜିନିଷ ବି ହେଇପାରିବ। ମ୍ୟାଡ଼ାମ, ପ୍ରଥମ କଲର ଅଛନ୍ତି ସୁସ୍ମିତା, ବାଲେଶ୍ୱରରୁ କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ସପୋଜ ଗୋଟେ ମାର ତାର କିଛି ଏୟାରବର୍ନ ଇନଫେକ୍ସନ ଅଛି, ସପୋଜ ଟିବି ହଉ, ଟିବି ଅଛି କି କିଛି ବ୍ଲଡ ବର୍ନ ଇନଫେକ୍ସନ, HIV, hepatitis B ରହୁଛି, ତ ସେଇ ମା ପିଲାଙ୍କୁ କ୍ଷୀର ଦେଇପାରିବ କି?
ଦେଖନ୍ତୁ,
ଯଦି ଦବ ତାର କିଛି ପ୍ରିକସନ ମ୍ୟାଡ଼ାମ ଅଛି କିଛି ସେମିତିକା?
ନାଇଁ, ଦେଇପାରିବେ ଡେଫିନେଟଲି। ଯଦି ଭଗବାନ ଛୁଆ ଦେଇଛନ୍ତି, ମା କ୍ଷୀର ହେଉଛି ସବୁଠୁ ଗୋଟେ ମୂଲ୍ୟବାନ ଜିନିଷ ଯେଉଁଟା ମା ତା ଛୁଆକୁ ଗିଫ୍ଟ ଆକାରରେ ଦେଇପାରିବ, ନିଜ ପାଇଁ, ନିଜ ଛୁଆ ପାଇଁ ଏବଂ ସମାଜ ପାଇଁ। ତେଣୁ କେତେ ଗୁଡ଼ା ଆକ୍ଟିଭ ଡିଜିଜ୍ ଅଛି, ସେଇଥିରେ ହିଁ ମନା ଅଛି। That is for temporary period. ଆପଣ ଟ୍ରିଟମେଣ୍ଟ ନେଇଯିବେ। ଯେଉଁ ଏୟାରବର୍ନ କଥା କହିଲେ ଆପଣ, ଯେମିତି କରୋନା ପିରିୟଡ଼ରେ ବି ଆମେ ମାନେ ବ୍ରେଷ୍ଟ ଫିଡ଼ିଂ ଆଲାଉ କରିଛୁ। ତ କରୋନା ପିରିୟଡ଼ରେ ଯଦି ଆମେ ଏତେ ଡେଞ୍ଜରସ୍ ସିଚୁଏସନରେ ଆମେ ଆଲାଉ କରିପାରିଲୁ, ଡେଫିନେଟଲି ତାର ସବୁ ଷ୍ଟେପ୍ସ ଅଛି। ଯେମିତି ଆକ୍ଟିଭ ଟ୍ୟୁବରକୁଲୋସିସ୍ କଥା କହିଲେ, ମାସ୍କ ପିନ୍ଧିପାରିବେ ଏବଂ ଅନ୍ୟାନ୍ୟ ଫ୍ୟାମିଲି ମେମ୍ବରଠୁ ଆପଣ ଦୂରେଇ ରଖିପାରିବେ। ପର ମା କ୍ଷୀର ତ ମା ଦେଇପାରିବ, ସେଥିରେ କିଛି ଅସୁବିଧା ନାହିଁ।
ମାନେ ଅମୃତକୁ ଯୋଉ ପଟରେ ବି ହଉ ପହଞ୍ଚାଯିବା ଦରକାର ପିଲାମାନଙ୍କ ପାଇଁ।
ଡେଫିନେଟଲି
ଏବଂ ଏବେ ଯେଉଁ ଆମେ ଦେଖୁଛନ୍ତି ଟିକେ ପରିବର୍ତ୍ତନ, ଆମେ ଟିକେ ଆଗେ ତାର ଆବଶ୍ୟକତାଟାକୁ ଟିକେ ଆଗେ ଡିସ୍କସନ୍ ନିଶ୍ଚିତ ଭାବେ ଭିତରକୁ ନେଇ ଆସିବା। ବହୁତ ଜାଗାରେ ରିଜନ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, କିନ୍ତୁ ଠିକ୍ ଅଛି, ପ୍ରଥମେ ଯେତିକି ସମୟ ହସ୍ପିଟାଲରେ ରହିଲେ, ଡକ୍ଟର୍ସ ରହିଲେ ବା ନର୍ସେସ୍ ମାନେ ରହିଲେ, ତ ଗୋଟେ ଗାଇଡେନ୍ସ ଏବଂ ଗୋଟେ କେୟାର ଭିତରେ ସବୁ କିଛି କାମ ହେଇଗଲା। କିନ୍ତୁ ଆପଣ ଯେମିତି କହିଲେ କି 6 ମାସର ଯେଉଁ କଣ୍ଟିନ୍ୟୁଟିଟା, ସେଟା ବ୍ରେକ୍ ହେଇଯାଉଛି ଅନେକ ସମୟରେ। ମେଜର ରିଜନ୍ ତା ପଛରେ କ'ଣ ରହୁଛି ଏବଂ ସେଟା କେତେ ଆଗକୁ ଯାଇକି ପିଲା ପାଇଁ ଏବଂ ମା ପାଇଁ ଉଭୟଙ୍କ ପାଇଁ କିଛି ଖରାପ ହେଇପାରେ କି ବା କିଛି ବିପଦକୁ ଡାକି ଆଣିପାରେ କି?
ଦେଖନ୍ତୁ, ମା କ୍ଷୀରରେ ଅନେକ ପ୍ରକାରର ରୋଗ ପ୍ରତିଷେଧକ ଶକ୍ତି ଅଛି, ଯେଉଁଥିରୁ କି ଛୁଆକୁ ଆମେ ରକ୍ଷା କରିପାରିବା, ଯେମିତିକି ଡାଇରିଆ, ନିମୋନିଆ, ଅନେକ ପ୍ରକାର ଇନଫେକ୍ସନ୍ରୁ ଆମେ ରକ୍ଷା କରିପାରିବା। ଷ୍ଟଡି କରିକି ଦେଖାଯାଇଛି, ଯେଉଁମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, କେବଳ ମା କ୍ଷୀର ଖାଇଛନ୍ତି, ସେମାନଙ୍କ ପାଖରେ ନିମୋନିଆ ଏବଂ ଡାଇରିଆ ରୋଗ ବହୁତ କମ୍ ପରିମାଣରେ ଅଛି। ଏବଂ ଆପଣ ଦେଖନ୍ତୁ, ଏଇଟା ହେଉଛି କଷ୍ଟମାଇଜ୍ ମିଲ୍କଟା ହେଉଛି କଷ୍ଟମାଇଜ୍ ଫର୍ the baby. ମାନେ ଯଦି ପ୍ରିଟର୍ମ ଛୁଆ ଡେଲିଭରି ହେଇଛି, ତାହେଲେ ପ୍ରିଟର୍ମ ମିଲ୍କ ଅଛି। ଯଦି ଟର୍ମ ଛୁଆ ଅଛି, ଟର୍ମ ମିଲ୍କ ସିକ୍ରେସନ୍ ହେବ। ଛୁଆର ଯେତିକି ଦରକାର ପରିମାଣ protein, carbohydrate, fat and other vitamins, ସେତିକି ପରିମାଣରେ ମା କ୍ଷୀର ତିଆରି ହେଇକି ଅଛି। ଆପଣ ତ ବାହାରୁ ତାକୁ ଦେଲେ ସେଇ ଅନୁସାରେ ଆପଣ ତିଆରି କରିପାରିବେନି, କାହିଁକିନା ପ୍ରିଟର୍ମ ଛୁଆ ପାଇଁ ପ୍ରିଟର୍ମ ମିଲ୍କ ଦରକାର, ଟର୍ମ ଛୁଆ ପାଇଁ ଟର୍ମ ମିଲ୍କ ଦରକାର। ଗୋଟିଏ ଛୁଆ ପାଇଁ ଯେତିକି ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ଦରକାର, everything is there in breast.
ଆଉ ଜେନେରାଲି ଆମେ ବି ଜାଣିନାହାନ୍ତି, ଯେହେତୁ ଆପଣ it is natural, ଏଇଟା ନ୍ୟାଚୁରାଲ ଏବଂ ପିଲାର ପେଟ ପୁରିବା ପାଇଁ ମା ପାଖକୁ ସେତିକି ମାର କ୍ଷୀର ବି ଯଥେଷ୍ଟ, ତାଠୁ ଅଧିକା କିଛି ଆବଶ୍ୟକ ନାହିଁ। କେବଳ କେତେ କେତେ ସମୟ ଗ୍ୟାପ୍ରେ ଆପଣ ଦେଉଛନ୍ତି ଏବଂ ବାହାରୁ ଯେଉଁ ଆପଣ କିଣିକି ଦେଉଛନ୍ତି, ଆପଣ ନିଜେ ହିଁ ଜାଣିନାହାନ୍ତି ଯେ ସେ ଆପଣଙ୍କ ପିଲା ପାଇଁ କେତେ ଦରକାର, ତାର ଆବଶ୍ୟକତା କେତେ ରହିଛି, ତାର କ୍ୱାଣ୍ଟିଟି କେତେ ରହିଛି। ବହୁତ ସାରା ଜାଗାରେ କନଫ୍ୟୁଜନ ବି ରହିଥାଏ। ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ, ପ୍ରଭା ଯାଜପୁର କଲ୍ କରିଛନ୍ତି। ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ନମସ୍କାର, ନମସ୍କାର।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ମୋର ମାନେ ଏବେ ମାନେ 8 ମାସର ହେଇଗଲାଣି ମୋ ପୁଅକୁ, ତ ମୋର ଅପରେସନ ହେଇକି ହିଁ ହେଇଥିଲା ବେବି। ତ ମୁଁ ମାନେ ସେତେବେଳେ ଯେତେବେଳେ ଜନ୍ମ ହେଲା ନା, ସିଏ ତ ମୋଠୁ ଖାଇପାରିଲାନି, କିନ୍ତୁ ମୁଁ ସେତେବେଳେ ତାକୁ ମାନେ ବାଧ୍ୟ ତ କ'ଣ କରାଯିବ, ମାନେ ତାକୁ ନାନପ୍ରୋ ଆଉ ସିମଲାକ ତାକୁ ଦେଇଥିଲି। ତ ଏବେ ସେ ମୋଠୁ ଖାଇବା ପାଇଁ ଟ୍ରାଏ କରୁଛି ମ୍ୟାଡ଼ାମ, ସେମିତି ତାର କିଛି ପ୍ରୋବ୍ଲେମ ହବ କି?
ନାଇଁ, ଆପଣ ଦେଇପାରିବେ। ଦେଖନ୍ତୁ, ଆପଣ ଯଦି ନିଜ ଉପରେ ବିଶ୍ୱାସ ରଖିବେ, ନିଜ ଉପରେ ପ୍ରଥମ ବିଶ୍ୱାସ ରଖନ୍ତୁ, ଆପଣ ଦେଇପାରିବେ। ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ଆପଣଙ୍କ ପାଇଁ ବି ଦରକାର। ଯେମିତିକି ଆମର ଯେତିକି ଆମର calorie requirement for a normal person, ଗୋଟେ ପ୍ରେଗନେଣ୍ଟ ମଦର କିମ୍ବା ଲାକ୍ଟେଟିଂ ମଦର, ଯେଉଁ ମାଆ ମାନେ ଛୁଆକୁ କ୍ଷୀର ଦେଉଛନ୍ତି, ସେମାନଙ୍କୁ କ୍ୟାଲୋରି ରିକ୍ୱାରମେଣ୍ଟ ଅଧିକା ଅଛି। ତେଣୁ ଆପଣ ଦେଖନ୍ତୁ, ଆପଣ ଆଇରନ୍ କ୍ୟାଲସିୟମ୍ ଖାଇବା ଦରକାର, ଆଡିକ୍ୱେଟ୍ ନ୍ୟୁଟ୍ରିସନ୍ ଖାଇବା ନେବା ଦରକାର, ଆଡିକ୍ୱେଟ୍ ରେଷ୍ଟ ନେବା ଦରକାର, ମେଣ୍ଟାଲି ଆପଣ ଠିକ୍ ରହିବା ଫିଟ୍ ରହିବା ଦରକାର, ଖୁସି ରହିବା ଦରକାର।
Fit ରହିବା ଦରକାର।
ତେଣୁ ଆପଣ ଗୋଟେ ମା କ୍ଷୀର ଆପଣ ଯେତେ ଦିନ ଚାହିଁବେ, ଆପଣ ଯେତେ ଦିନ ପର୍ଯ୍ୟନ୍ତ କମ୍ଫର୍ଟେବୁଲ୍ ଅଛନ୍ତି, ଆପଣ ଆପଣଙ୍କ ଛୁଆକୁ ଫିଡ଼ିଂ ଦେଇପାରିବେ। ନର୍ମାଲି ଆମେ କହୁ 2 ବର୍ଷ ପର୍ଯ୍ୟନ୍ତ ଆଟଲିଷ୍ଟ ଦିଅନ୍ତୁ, କିନ୍ତୁ 2 ବର୍ଷ ପରେ ବି ଯଦି ଛୁଆ ଖାଇବାକୁ ଚାହୁଁଛି ଏବଂ ମା କମ୍ଫର୍ଟେବୁଲ୍ ଅଛନ୍ତି, ତାହେଲେ 2 ବର୍ଷ ପରେ ବି ଦେଇପାରିବେ। ତେଣୁ 8 ବର୍ଷଟା ବହୁତ କିଛି, 8 ମାସଟା ବହୁତ କିଛି ଡେରି ହେଇନି, ଆପଣ ଦେଇପାରିବେ ବର୍ତ୍ତମାନ। କିନ୍ତୁ ତା ସାଙ୍ଗରେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା ନିହାତି ଦରକାର।
ସେଇ ମାନେ ମାନସିକ ସ୍ତରରେ ବି ଆପଣ ପ୍ରସ୍ତୁତ ହେବା ଦରକାର। ସେଥିପାଇଁ ବି ବହୁତ ୟାର ଏ ବିଷୟରେ ବି ଟିକେ ମ୍ୟାଡ଼ାମ୍ ଆମେ ଆଲୋଚନା କରିବା, କାହିଁକିନା ବିଭିନ୍ନ ସମୟରେ ଆମେ ଦେଖିଥାନ୍ତି କି ପିଲାକୁ ମା କ୍ଷୀର ତ ଦେଇଦେଇଥାଏ, କିନ୍ତୁ ଆଡିକୁଏଟ୍ ଯେମିତି କହିଲେ ଆପଣ ନ୍ୟୁଟ୍ରିସନ୍ସ ମାକୁ ହିଁ ନଥାଏ, ତେଣୁ ପିଲା ପାଇଁ ସେତିକି ବେନିଫିଟ୍ ହେବ କି ନାହିଁ, ଏ ଦ୍ୱନ୍ଦ୍ୱ ବି ରହିଥାଏ ମହିଳାଙ୍କ ଭିତରେ। ଶୁଭଶ୍ରୀ, ଆଉ ଜଣେ କଲର ଅଛନ୍ତି ମ୍ୟାଡ଼ାମ୍, କଟକରୁ କଲ୍ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାମ୍ ନମସ୍କାର।
ନମସ୍କାର।
ମୋର ପୁଅ 3.5 ମାସ ହେଲାଣି, ଖାଉଛି ପୁଅଠାରୁ, ବାହାର ଖାଦ୍ୟ ଖାଇନି, କିନ୍ତୁ ବାନ୍ତି ଦଉଛି, ବହୁତ ଥର ବାନ୍ତି କରୁଛି ଦିନକୁ।
କ୍ଷୀର ଖାଇବା ପରେ ବାନ୍ତି।
ଆଚ୍ଛା, କ୍ଷୀର ଖାଇବା ପରେ ବାନ୍ତି ହେଇଯାଉଛି। ନର୍ମାଲି କ'ଣ ହୁଏ କି ଛୁଆଟା ଯେତେବେଳେ ବହୁତ ଭୋକିଲା ଟାଇମ୍ରେ ସକ୍ କରେ, ସେତିକି ବେଳେ କ୍ଷୀର ସହ ପବନ ବି ପେଟ ଭିତରେ ପଶିଥାଏ। ତେଣୁ ପବନ ଯେତେବେଳେ ବାହାରି ଆସେ, ସେଇ ଟାଇମ୍ରେ କ୍ଷୀର ବି କିଛିଟା ବାହାରି ଆସେ। ଯଦି ଆପଣଙ୍କ ଛୁଆ କ୍ଷୀର ଖାଇବା ପରେ 2 ଘଣ୍ଟା ଆରାମରେ ଶୋଇପାରୁଛି, 6-7 ଥର ପରିସ୍ରା କରୁଛି ଦିନକୁ ଏବଂ ତାର ଓଜନ ଠିକ୍ଠାକ୍ ବଢ଼ୁଛି, ଭୋମିଟିଂ ପାଇଁ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଯଦି ଭୋମିଟିଂ ପରିମାଣ ଏକ୍ସେସ୍ ହେଉଛି, ଛୁଆ ସବୁବେଳେ ଇରିଟେଟ୍ ରହୁଛି ଏବଂ ଓଜନ ବଢ଼ୁନି କିମ୍ବା ସେତିକି 2-3 ଘଣ୍ଟା ଫିଡ଼ିଂ ନେଲା ପରେ ଶୋଇଯାଉନି, ତାହେଲେ ଆପଣ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ, ସୋ that କ'ଣ ଅସୁବିଧା ଅଛି। କାହିଁକିନା ଭୋମିଟିଂର ବି ଅନେକ, ବାନ୍ତି ହେବାର ବି ଅନେକ ପ୍ରକାର କାରଣ ରହିପାରେ। ଯଦି କିଛି ସେମିତି ପାଥୋଲୋଜିକାଲ କଣ୍ଡିସନ୍ ଅଛି, ତାହେଲେ ତାର ଟେଷ୍ଟ କରିବା ଦରକାର, ଇନଭେଷ୍ଟିଗେସନ୍ କରିବା ଦରକାର, ସେଇ ଅନୁସାରେ ଟ୍ରିଟମେଣ୍ଟ ବି କରିବା ଦରକାର।
ବିଲକୁଲ। ତେଣୁ ଯେହେତୁ ଛୋଟ ଛୁଆର କଥା, ତେଣୁ ଯଦି କୌଣସି ଜାଗାରେ ଆପଣଙ୍କୁ କୌଣସି କଥାରେ ବି ସନ୍ଦେହ ରହୁଛି, ତ ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯିବା ଦରକାର, ପରାମର୍ଶ ସଠିକ୍ ଭାବରେ ନେବା ଦରକାର ଏବଂ ସେଇ ଅନୁସାରେ ହିଁ ଆଗକୁ ଆପଣ ଯାହା ଆପଣଙ୍କର କାର୍ଯ୍ୟପନ୍ଥା ରଖିପାରିବେ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ପ୍ରଥମେ କଲ୍ଟି ନେଇଯିବା। ଅପସରୀ ଅଛନ୍ତି, ବାଲେଶ୍ୱରରୁ କଲ୍ କରିଛନ୍ତି। ସ୍ୱାଗତ ମ୍ୟାଡ଼ାମ୍ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା।
ଯେ ମୋର ମାନେ ବ୍ରେଷ୍ଟ କ୍ଷୀର ହଉନି।
ଓକେ, କେତେ ମାସର ବେବି ଆପଣଙ୍କର ମ୍ୟାଡ଼ାମ୍?
20 ଡେଜ୍।
ଆଚ୍ଛା, 20 ଡେଜ୍। ନର୍ମାଲ ଡେଲିଭରି ହେଇଛି କିମ୍ବା ସିଜରିଆନ୍ ହେଇଛି?
ନା, ସିଜରିଆନ୍।
ଆଚ୍ଛା, ଫୁଲ୍ ଟର୍ମ ବେବି ଅଛି ନା ଡେଟ୍ ହେବା ଆଗରୁ ଜନ୍ମ ହେଇଯାଇଛି?
ନା, ଡେଟ୍ ହେଇନଥିଲା, ତାକୁ ଜନ୍ମ ହେଇଥିଲା।
ଆଚ୍ଛା, ଓଜନ କେତେ ଥିଲା କହିପାରିବେ କି?
3 କିଲୋ 50 ଗ୍ରାମ।
ହଁ, ଓଜନ ଯଦି ଠିକ୍ ଅଛି, ଛୁଆ ତ ସକ୍ କରିବା କଥା। ଆଉ କିଛି ଅସୁବିଧା ହେଇଥିଲା ଡେଲିଭରି ଟାଇମ୍ରେ, ସପୋଜ୍ ଡେଲିଭରି ଟାଇମ୍ରେ ଟିକେ ଡେରିରେ କାନ୍ଦିଥିଲା, ତା ପାଇଁ ହୁଏତ ଫିଡ଼ିଂ କିଛି ପ୍ରୋବ୍ଲେମ୍ ହେଇପାରେ। କିମ୍ବା ବହୁତ ସମୟରେ ଆମେ ଦେଖୁଛୁ କିଛି ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି କିମ୍ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଯେଉଁଥିରେ ଛୁଆକୁ ସକ୍ କରିବାକୁ ଅସୁବିଧା ହୁଏ କିମ୍ବା ବହୁତ ସମୟ ପର୍ଯ୍ୟନ୍ତ ସକ୍ କରିପାରେନି। କାହିଁକି ଛୁଆ ଥରେ ସକ୍ କରି, ଯେତେବେଳେ ଆପଣ ଫିଡ଼ିଂ ଦେଉଛନ୍ତି, 10ରୁ 15 ମିନିଟ୍ ଛୁଆ ଖାଇବା ଦରକାର ଧୀରେ ଧୀରେ ଏବଂ ଢୋକିବା ସମୟ ଛାଡ଼ିକି ବାକି ସମୟ ସେ ସକ୍ କରିବା ଦରକାର। ଯଦି ସେମିତି କିଛି ହେଇପାରୁନି କିମ୍ବା 20 ଦିନ ଭିତରେ ଆପଣ ଦେଖିଲେ ପ୍ରଥମ 10 ଦିନ ହୁଏତ କିଛିଟା ଓଜନ କମିଯିବ, ତାପରେ ଧୀରେ ଧୀରେ ଓଜନ ବଢ଼ିବା ଦରକାର। ଯଦି ଛୁଆ ପରିସ୍ରା କରୁଛି ଠିକ୍ ଏବଂ ଖାଇସାରିଲା ପରେ 2 ଘଣ୍ଟା ଶୋଉଛି, ତାହେଲେ ତ କିଛି ଅସୁବିଧା ହେବା କଥା ନୁହଁ। ତଥାପି ଯଦି ଆପଣ ଭାବୁଛନ୍ତି ଛୁଆ ସକ୍ କରୁନି, ତାହେଲେ ଛୁଆର କିଛି ଅସୁବିଧା ଅଛି କି ନାହିଁ ଆମେ ତାର ଡିଟେକ୍ଟ କରିବା ଦରକାର। ଆଉ ଯଦି ଭାବୁଛନ୍ତି ଫିଡ଼ିଂ ହେଉନି, ମାନେ ମିଲ୍କ ସିକ୍ରେସନ୍ ହେଉନି, ତାର ଗୁଡ଼ାଏ କାରଣ ହେଇପାରେ। ହୁଏତ ଆପଣ ଟେନସନ୍ରେ ଥାଇପାରନ୍ତି କିମ୍ବା ଆପଣଙ୍କୁ ପେନ୍ ହେଉଥାଇପାରେ, ଏଇସବୁ କିଛିଟା କାରଣ ଅଛି। କିମ୍ବା ବ୍ରେଷ୍ଟ ଏନଗର୍ଜ ଥରେ ହେଇଗଲେ ତାପରେ ଫିଡ଼ିଂ ଦେବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଇକି ଦେଖନ୍ତୁ ଆପଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି।
ବିଲକୁଲ। ତେଣୁ ବେସିକ୍ସ କିଛି ରହିଥାଏ ମ୍ୟାଡ଼ାମ୍, ଯେମିତିକି ଆମେ କହୁଥିଲେ କି ବେସିକ୍ସ କିଛି ରହିଥାଏ ଏବଂ ଯେଉଁ ସମୟରେ ଯେଉଁମାନେ ହସ୍ପିଟାଲରେ ପିଲା ଜନ୍ମ ହେଇଥାନ୍ତି, ସେ ମାଆମାନଙ୍କୁ ଟିକେ ଗାଇଡେନ୍ସ ମିଳିଯାଏ। ଡକ୍ଟର୍ସ ବି ଥାଆନ୍ତି, ପେଡିଆଟ୍ରିସିଆନ୍ସ ଥାଆନ୍ତି, ନର୍ସେସ୍ ଥାଆନ୍ତି, ତ ବହୁତ ସାରା ଜିନିଷରେ ସେମାନଙ୍କୁ ଗାଇଡେନ୍ସ ମିଳିଯାଏ, ତେଣୁ ଆଗକୁ ବି ସେମାନେ ଯାଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଧରନ୍ତୁ ଘରେ କୌଣସି ଡେଲିଭରି ହେଉଛି ବା ଯେଉଁମାନେ ଟିକେ ଗାଁ ଗାଉଁଲିରେ ରହିଛନ୍ତି, ବହୁତ ସାରା ମିଥ୍ସ, ବହୁତ ସାରା ଜିନିଷ ଏମିତି ରହିଥାଏ ସେ ମହିଳାଙ୍କ ଉପରେ, ଯେଉଁଠିକି ସେମାନେ ନିଜେ ବହୁତ କିଛି କହିପାରିନଥାନ୍ତି ଏବଂ ଯାହା ଅନ୍ୟମାନେ କହିଥାନ୍ତି ସେ ଶୁଣିବା ପାଇଁ ବାଧ୍ୟ ହୋଇଥାନ୍ତି। ସେସବୁ କ୍ଷେତ୍ରରେ ଟିକେ ଆମେ ଆୱେର କେମିତି କରିପାରିବା ମ୍ୟାଡ଼ାମ୍?
ଦେଖନ୍ତୁ, ମନୁଷ୍ୟ ହେଉଛି ସମ୍ପୂର୍ଣ୍ଣ ମାନେ ମନୁଷ୍ୟ ବ୍ରେନ୍ ହେଉଛି ପୁରା ଡେଭଲପ୍ ବ୍ରେନ୍। ଯେତେବେଳେ ଗୋଟେ ଆନିମଲର ଡେଲିଭରି ହେଉଛି, ସେ ତ ଯାଉନି କାହାକୁ ପଚାରିବା ପାଇଁ କ'ଣ ଫିଡ଼ିଂ ଦେବ। ଆମର ଡେଭଲପମେଣ୍ଟ ଏତେ ହେଇଛି, ଆମେ ସବୁ କଥା ଜାଣିପାରୁଛୁ, ତଥାପି ଆମ ମନରେ ଏତେ ଡାଉଟ୍ କ'ଣ ପାଇଁ? ଭଗବାନ ଯେତେବେଳେ ଛୁଆଟି ଦେଇଛନ୍ତି, ସେତିକି କ୍ଷୀର ଡେଫିନେଟଲି ଦେଇଛନ୍ତି। ଆପଣଙ୍କ ପାଖରେ ଡେଫିନେଟଲି ଥିବ କାର୍ଡ଼, ଯେଉଁଟା ମଦର ଚାଇଲ୍ଡ ପ୍ରୋଟେକ୍ସନ୍ କାର୍ଡ଼ କିମ୍ବା ମମତା କାର୍ଡ଼। ସେଇ କାର୍ଡ଼ରେ କେମିତି ଆପଣ ରେଗୁଲାର ଆଣ୍ଟିନାଟାଲ ଚେକଅପ୍ ନେବେ, କେମିତି ଡେଲିଭରି ହେବା କେଉଁଠି ହେବା ଦରକାର, ଆପଣ ଆଣ୍ଟିନାଟାଲ ପିରିୟଡ଼ରେ କ'ଣ କ'ଣ ଡାଏଟ୍ ନେବା ଦରକାର, ଆଇରନ୍ କ୍ୟାଲସିୟମ୍ କେତେ ଦିନ ଖାଇବେ, ଡେଲିଭରି ପରେ ଛୁଆର କେମିତି ଯତ୍ନ ନେବେ କିମ୍ବା ଡେଲିଭରି ପରେ ଆପଣ କେଉଁ ସିଡ୍ୟୁଲ୍ ତାର ଅଛି ଇମ୍ୟୁନାଇଜେସନ୍ ପାଇଁ, everything it has written in that mother child protection card. ଆପଣମାନେ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯେତେବେଳେ ଆଣ୍ଟିନାଟାଲ ଚେକଅପ୍ ଟାଇମ୍ରେ ଆପଣ ସେ କାର୍ଡ଼ ପାଉଛନ୍ତି, ସେ କାର୍ଡ଼ଟା ପ୍ରଥମ ପେଜ୍ରୁ ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ପଢ଼ନ୍ତୁ, ସୋ that every step, ପ୍ରତି ଷ୍ଟେପ୍ ବିଷୟରେ ଆପଣ ଜାଣିପାରିବେ, ଛୁଆର ଡେଭଲପମେଣ୍ଟ କେମିତି ହେଉଛି, ଛୁଆ ଫିଡ଼ିଂ କେମିତି ନେଉଛି, ଛୁଆର ଗ୍ରୋଥ୍ କେମିତି ହେଉଛି, ସବୁ କିଛି ସେଥିରେ ଲେଖା ହେଇଛି।
ଆଉ ଗୋଟେ ବଡ଼ ଜିନିଷକୁ ନେଇକି ମ୍ୟାଡ଼ାମ୍ ସବୁବେଳେ ଦ୍ୱନ୍ଦ୍ୱ ରହିଥାଏ କି ମା ଯଦି କୌଣସି, ଯେମିତିକି ଜଣେ ମ୍ୟାଡ଼ାମ୍ ପଚାରିଲେ, ରୋଗଗ୍ରସ୍ତ ଯଦି ହେଇଛନ୍ତି ତାହେଲେ ପିଲାଟିକୁ କ୍ଷୀର ଖୁଆଇ ପାରିବେ କି ନାହିଁ? ଏବଂ ବହୁତ ସମୟରେ ଦେଖାଯାଏ ଯଦି ମାଙ୍କର ଯଦି ପେଟ ଖରାପ ଅଛି ବା କୌଣସି ପ୍ରକାର ସମସ୍ୟା ଅଛି, ଏ କଥାର ଡର ରହିଥାଏ, ଯଦି ସେ ଛୁଆଟିକୁ କ୍ଷୀର ପିଆଉଛନ୍ତି ତାହେଲେ ଛୁଆଟିର ବି ସମାନ ସମସ୍ୟା ଦେଖାଦେବ। ଇଏ କଥା କେତେ ସତ?
ନାଇଁ, ଆମର ତ ସାଇନ୍ସ ତ ସେମିତି କିଛି ଜିନିଷକୁ ସପୋର୍ଟ କରୁନି। ଦେଖନ୍ତୁ, ଡାକ୍ତରମାନଙ୍କର ଡେଲିଭରି ହେଲେ ତ ସବୁ କିଛି ଖାଉଛନ୍ତି, ଆପଣ ଆଟଲିଷ୍ଟ ତାଙ୍କଠୁ ଶିଖନ୍ତୁ। ଆମେ ତ ସେମିତି କିଛି ରେଷ୍ଟ୍ରିକ୍ସନ୍, ସାଇନ୍ସ ଅନୁସାରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସପୋଜ କୌଣସି ଜିନିଷ ଖାଇଲେ ଆପଣଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଛି, ହୁଏତ ସେ ଜିନିଷ ଆପଣ ଆଭଏଡ଼ କରିପାରନ୍ତି। ବାକି କେଉଁ ଜିନିଷ ଖାଇଲେ ଛୁଆର କିଛି ଅସୁବିଧା ହେବ ସେମିତି କିଛି ନୁହଁ। ଆପଣ ଖାଲି ଯେମିତି ଆପଣ ଟେନସନ୍ ନିଅନ୍ତୁନି, ବାକି ଆଉ କିଛି ଖାଇବାର କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ ଆଇରନ୍ କ୍ୟାଲସିୟମ୍ ଖାଆନ୍ତୁ, ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଆନ୍ତୁ, ରେଷ୍ଟ ନିଅନ୍ତୁ, ଖୁସି ରୁହନ୍ତୁ।
ଭଲ ଖାଦ୍ୟ ବି, ନ୍ୟୁଟ୍ରିସିୟସ୍। ବିଲକୁଲ, ଏଇ ଯେଉଁ ଖୁସି କଥା ଆପଣ କହିଲେ ଏବଂ ଆଉ ଜଣେ ବି ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଆପଣ କହିଲେ କି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ବହୁତ ସମୟରେ ମ୍ୟାଡ଼ାମ୍ କଣ୍ଟ୍ରୋଲ କରିଥାଏ କି ଗ୍ଲାଣ୍ଡ ସିକ୍ରେସନ୍, ମିଲ୍କ ଗ୍ଲାଣ୍ଡ ସିକ୍ରେସନରେ କି ମାର ମାନସିକତା କେମିତି ରହିଛି, ଅଣ୍ଡର ପ୍ରେସର ରହିଛନ୍ତି କି, ସିଏ ପ୍ରଭାବ ପକାଏ କି ମିଲ୍କ ସିକ୍ରେସନରେ? ଏବଂ ଛୁଆଟିକୁ କ୍ଷୀର ଖୁଆଉଥିବା ସମୟରେ ମା ବହୁତ କୁହାଯାଏ, ମାନେ ଆପଣମାନେ ଏକ୍ସପର୍ଟ ଯେଉଁମାନେ କୁହନ୍ତି କି ବହୁତ କାମ ରହିବା ଦରକାର ସେ ସମୟରେ ଏବଂ ସମ୍ପୂର୍ଣ୍ଣ ଭାବରେ କନସେନ୍ଟ୍ରେଟ୍ କରିବା କଥା କି ପିଲାଟି କେମିତି ଭଲରେ ପେଟ ପୁରା ଖାଇପାରିବ। ଅଲଗା କୌଣସି ଡିଷ୍ଟ୍ରାକ୍ସନ୍ ସେ ସମୟରେ ବା ଟେନସନରେ ପିଲାକୁ କ୍ଷୀର ଦେବା, ଇଏ ଆକୁ ନେଇକି ଟିକେ ଆମେ ସଚେତନ ଯଦି କରିପାରିବା ମା ମାନଙ୍କୁ।
ଦେଖନ୍ତୁ, 24 ଘଣ୍ଟାରେ କମ୍ ସେ କମ୍ ଛୁଆ 8ରୁ ଅଧିକ ଥର ଖାଇବା ଦରକାର। ଥରେ ଖାଇଲେ 10ରୁ 15 ମିନିଟ୍ ସେ ସକ୍ କରିବା ଦରକାର। ତାମାନେ 8ରୁ ଅଧିକା ଥର ମାନେ 10-12 ଥର ହେଇପାରେ। ତାମାନେ ଆପଣଙ୍କୁ ରାତିରେ ବି ଫିଡ଼ିଂ ଦେବା ଦରକାର। Night feeding is a must. ମାନେ ଆମର ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି ରାତିରେ, ସେଇଟା ହେଲ୍ପ କରିବ ଆପଣଙ୍କୁ ଡେ ଟାଇମ୍ର ମିଲ୍କ ସିକ୍ରେସନ୍ ପାଇଁ। ବହୁତ ସମୟରେ ଆମେ ଭାବୁଛୁ ଦିନ ସାରା ମା ଏତେ କଷ୍ଟ କରିଛି, ପ୍ରତି 2 ଘଣ୍ଟାରେ ଖାଇବାକୁ ଦେଉଛି, ତେଣୁ ରାତିରେ 2 ଘଣ୍ଟା ଏକ୍ସଟ୍ରା ସେ ଶୋଇଗଲେ କିଛି ଅସୁବିଧା ହେବନି, ଆମେ ତାକୁ ସେଇ ଅନୁସାରେ ଡବା କ୍ଷୀର ରାତିରେ ଦେଇଦେବା।
ଓକେ ଓକେ
ବହୁତ ଫ୍ୟାମିଲିରେ ଏଇ ଜିନିଷଟା ସେମାନେ ମାନନ୍ତି। କିନ୍ତୁ ରାତିରେ ଫିଡ଼ିଂ ସେ ଦେଲେ ଯେଉଁ ହରମୋନ୍ ସିକ୍ରେସନ୍ ହେବ, ସେଇଟା ହେଲ୍ପ କରିବ ଅଧିକା ମିଲ୍କ ସିକ୍ରେସନ୍ କରିବା ପାଇଁ।
ଓକେ
ଏବଂ ଆମେ ବର୍ତ୍ତମାନ ରୁମିଂ ଇନ୍ କିମ୍ବା ବେଡ଼ିଂ ଇନ୍ ଯେଉଁଟା କହୁଛୁ, ଗୋଟିଏ ରୁମ୍ରେ ମା ଆଉ ଛୁଆ 24 ଘଣ୍ଟା ରହିବା ଦରକାର, ସୋ that ମା ଛୁଆର ଆୱାଜରୁ କିମ୍ବା ପାଖରେ ଶୋଇଛି ସେଇଥିରୁ କିମ୍ବା ଛୁଆ ଅଛି ଜାଣିବା ହେଲେ ବି ମିଲ୍କ ସିକ୍ରେସନ୍ ଇଜେକ୍ସନ୍ ହେବାରେ ହେଲ୍ପ କରିବ।
ଓକେ ଆଚ୍ଛା
ସେଇଥିପାଇଁ ମା ଛୁଆ ଗୋଟିଏ ରୁମ୍ରେ ରହିବା ଦରକାର, ବାରମ୍ବାର ଛୁଆକୁ ମା କୋଳରେ ନେବା ଦରକାର ଏବଂ ଯେତେବେଳେ ଛୁଆ ମାଠୁ ଖାଉଛି, ଠିକ୍ ପୋଜିସନ୍ ହେବା ଦରକାର, ସୋ that ମା ଫିଡ଼ିଂ 10ରୁ 15 ମିନିଟ୍ ଯେମିତି କଣ୍ଟିନ୍ୟୁ ସେ ଦେଇପାରିବ।
okay
ମାନେ ଆଗକୁ ଯଦି ଝୁଙ୍କିକି ବସିବ, ବେଶୀ ସମୟ ସେ ଦେଇପାରିବେନି। ତେଣୁ ସପୋର୍ଟ ରହିବା ଦରକାର। ଆମେମାନେ ଦେଖୁଛୁ ଯେ ଗୋଟିଏ ଛୁଆ ନୁହଁ, ବେଳେବେଳେ ଟୁଇନ୍ସ ବି ହେଲେ ବି ମଦର ଆରାମସେ ଦୁଇଟାକ ଛୁଆକୁ ଏକା ସାଙ୍ଗରେ ଫୁଟବଲ ଭଳିଆ ପୋଜିସନରେ ଦୁଇ ହାତରେ ଦୁଇ ଜଣଙ୍କୁ ଧରି, ସେଇଥିରେ ଅବଶ୍ୟ ଫ୍ୟାମିଲି ମେମ୍ବର ଆଉ କାହାର ହେଲ୍ପ ନେବା ନିହାତି ଦରକାର, ଏକା ସାଙ୍ଗରେ ଦୁଇଟା ଛୁଆକୁ ବି ମା କ୍ଷୀର ଦେଇପାରିବେ।
ଓକେ ତେଣୁ ଏମିତି ଅନେକ କିଛି ତ କଥା ରହିଛି ଏବଂ ଖାସ କରିକି ମା ମାନଙ୍କ କ୍ଷେତ୍ରରେ ଯେଉଁମାନେ ପିଲାଙ୍କୁ କ୍ଷୀର ଦେବାରେ ଟିକେ ଯେଉଁମାନେ ରିଲକ୍ଟାଣ୍ଟ ହେଉଛନ୍ତି ବା ବ୍ରେଷ୍ଟ ଫିଡ଼ିଂକୁ ଏତେ କମ୍ଫର୍ଟେବଲ୍ ବୋଲି ଭାବୁନାହାନ୍ତି, ମୁଁ ରିଜନ୍କୁ ଟିକେ ଆମେ ଯିବା ନାହିଁ, କାହିଁକିନା ରିଜନ୍ସ ଯେ ଯାହାର ରହୁଛି, ବହୁତ ସାରା ରିଜନ୍ ରହୁଛି ସେଥିପାଇଁ, କାରଣ କିଛି ବି ଥାଉ ନା କାହିଁକି, ଯେଉଁ ଜାଗାରେ ମା ପିଲାକୁ କ୍ଷୀର ଦେବା ପାଇଁ ଚାହୁଁନାହାନ୍ତି ବା ଦେଇପାରିନାହାନ୍ତି, ମା ପାଇଁ ସେଟା କେତେ କ୍ଷତିକାରକ ହୁଏ।
ଅଲଗା ହେଇପାରେ। କୁଣ୍ଠାବୋଧ କରୁଛନ୍ତି।
ଏବଂ ଏକଥା କୁହାଯାଏ ଯଦି ମା ପ୍ରପରଲି ଯେତିକି ସମୟ କ୍ଷୀର ପିଲା ଖାଇବା କଥା ନ ଖାଉଛି, ତାହେଲେ ଏଇଟା ମ୍ୟାଡ଼ାମ୍ ବ୍ରେଷ୍ଟ କ୍ୟାନ୍ସରକୁ କିଛି ମାନେ ସେଭଳି କିଛି ବିପଦକୁ ଡାକିଲା ଭଳି ସ୍ଥିତି ହେଇଥାଏ କି?
ଭଲ କଥା ଟିକେ କହିଲେ। ଦେଖନ୍ତୁ, ଖାଲି ଆଡ଼ଭାଣ୍ଟେଜ୍ ଯେ ଛୁଆକୁ ଅଛି ସେ କଥା ନୁହଁ, ମା ପାଇଁ ବି ଗୁଡ଼ାଏ ଅନେକ ଆଡ଼ଭାଣ୍ଟେଜ୍ ଅଛି।
ଆଜ୍ଞା।
ଯେମିତି ଯଦି ବ୍ରେଷ୍ଟ ଫିଡ଼ିଂ ଇମିଡ଼ିଏଟଲି ଷ୍ଟାର୍ଟ କରୁଛନ୍ତି, ୟୁଟ୍ରାଇନ୍ ଇନଭଲ୍ୟୁସନ୍ କମ୍ ଜଲ୍ଦି ହେଉଛି ଏବଂ ସେଥିରେ ବ୍ଲିଡ଼ିଂ ବି କମ୍ ହେଉଛି। ଏବଂ ସେଇ ପିରିୟଡ଼ ଯେଉଁ ଆମିନୋରିଆ ହେଉଛି, ସେ 6 month exclusive breast feeding ଦେଲେ ସେଇଟା ଗୋଟେ କଣ୍ଟ୍ରାସେପସନ୍ ଭଳିଆ ବି ହେଲ୍ପ କରୁଛି। ତା ସାଙ୍ଗରେ ଯେତିକି ୱେଟ୍ ଗେନ୍ ହେଇଛି ଡ୍ୟୁରିଂ ପ୍ରେଗନେନ୍ସି, ସେଇଟା ବି କମ୍ କରିବାରେ ହେଲ୍ପ କରୁଛି। ଏବଂ ଆପଣ ଯେଉଁଟା କହିଲେ, ଅନେକ ପ୍ରକାର କ୍ୟାନ୍ସର ଆମେ ଆଜିକାଲି ଦେଖୁଛେ, like ovarian cancer and breast cancer, ଏଇଟା ଇନସିଡେନ୍ସ କମ୍ ହେଉଛି ଯେଉଁମାନେ ବ୍ରେଷ୍ଟ ଫିଡ଼ିଂ ତାଙ୍କ ଛୁଆକୁ ଦେଇଛନ୍ତି। ତା ସାଙ୍ଗରେ ଆପଣ ମାଆମାନଙ୍କୁ ଯଦି କହିବେ ଯେ brain development, IQ is more in exclusive breast feeding, ତାହେଲେ ମାଆମାନେ ହୁଏତ ଯେତିକି କୁଣ୍ଠାବୋଧ କରୁଛନ୍ତି ସେତିକି କରିବେ ନାହିଁ।
ମା ମାନଙ୍କ ପାଇଁ ବେନିଫିଟ୍ ସେଗୁଡ଼ିକ। ଏବଂ ଯେଉଁମାନେ ବି ମାନେ ବ୍ରେଷ୍ଟ ଫିଡ଼ିଂ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ। ମ୍ୟାଡ଼ାମ୍ ଯେମିତିକି କହିଲେ କି ଆମକୁ ବି ବହୁତ ସାରା ଫାଇଦା ଦେଇଥାଏ ଏବଂ ଏଠି କେବଳ ପିଲାର କଥା ଆସୁନି, ମାର ବି ସେ ସମୟରେ ଗୋଟେ ବହୁତ ବଡ଼ ସାହାଯ୍ୟ ହେଇଯାଇଥାଏ ମା ପାଇଁ। ଏବଂ ଏ ଭିତରେ ଆମେ ଦେଖୁଛନ୍ତି କି ବିଭିନ୍ନ ଏବଂ ଯେହେତୁ ଟିକେ କମ୍ପ୍ଲିକେଟେଡ୍ ହେଇଗଲାଣି ଆମ ଲାଇଫ୍, ତେଣୁ ବହୁତ ସମୟରେ ଯେତେବେଳେ 6 ମାସ କଥା କହୁଛନ୍ତି, ଆପଣ ଯେମିତି କହିଲେ କି କଣ୍ଟିନ୍ୟୁଟି ବ୍ରେକ୍ ହେଇଯାଉଛି, 2 ବର୍ଷ ତ ବହୁତ ପଛ କଥା, 6 ମାସ ବି ପିଲାଙ୍କୁ ମା ମାନେ କ୍ଷୀର ଦେଇପାରୁନାହାନ୍ତି, ଜବ୍ ରହୁଛି ଏବଂ ସେ ଭିତରେ ସେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ କ'ଣ କରିପାରିବେ? ଏମିତି କିଛି ଉପାୟ ଆମେ କରିପାରିବା କି ଯେମିତିକି ଆମେ ଏନସିଓର କରିପାରିବା କି ଅନ୍ତତଃ ପିଲାଟିକୁ ପୁରା ଦିନ ଯଦି ଘରେ ରହି ନ ପାରୁଛନ୍ତି, ତାହେଲେ କ'ଣ କରିଲେ ପିଲାଟି ପାଖରେ ମା କ୍ଷୀରଟି ପହଞ୍ଚି ପାରିବ, ମାନେ ପିଲା ପାଇପାରିବ, କିଛି ବ୍ୟବସ୍ଥା କରିପାରିବ?
ଦେଖନ୍ତୁ, ତା ପାଇଁ ତ ମ୍ୟାଟର୍ନିଟି ଲିଭ୍ ଅଛି, ଆପଣ ମ୍ୟାଟର୍ନିଟି ଲିଭ୍ ନେଇପାରିବେ। କିନ୍ତୁ ଯେଉଁ କ୍ଷେତ୍ରରେ ଆପଣ ସପୋଜ 6 ମାସ ପରେ ଆପଣ ଜଏନ୍ କରି ଯାଇଛନ୍ତି, ଆପଣ ୱାର୍କ ପ୍ଲେସ୍ରେ ବି ବ୍ରେଷ୍ଟ ଫିଡ଼ିଂ ଦେବା ପାଇଁ ଏଭ୍ରି 2 ଆୱାରଲି ଗୋଟେ ଟାଇମ୍ ଦେବା ଦରକାର, so that mother breast feeding ଯାଇକି ଦେଇପାରିବେ। ସବୁ ୱାର୍କ ପ୍ଲେସ୍ରେ ଏଇ ଜିନିଷଟା ରହିବା ଦରକାର। ସବୁ ଇନଷ୍ଟିଚ୍ୟୁସନରେ ଆଜିକାଲି ଏଇ ଜିନିଷଟାକୁ ତ ନେଉଛନ୍ତି, କାହିଁକିନା ଫିମେଲ୍ ସଂଖ୍ୟା ବି ଆଜିକାଲି ବଢ଼ିଯାଇଛି ସବୁ ଇନଷ୍ଟିଚ୍ୟୁଟ୍ରେ, ଏମ୍ପ୍ଲୟିଜ୍ ମାନେ। ସୋ ସେମାନଙ୍କର ସୁବିଧା ଅସୁବିଧା ତ ଆମକୁ ଦେଖିବାକୁ ଡେଫିନେଟଲି ପଡ଼ିବ। ସୋ ଏଭ୍ରି 2 ଆୱାରଲି ସେମାନେ ଯେମିତି ବ୍ରେକ୍ ନେଇକି ଫିଡ଼ିଂ ଦେଇପାରିବେ, ତାର ବି ବ୍ୟବସ୍ଥା ସବୁ କରାଯାଇଛି।
ତେଣୁ ସେ ତାର ଫାଇଦା ବି ମଧ୍ୟ ନେଇପାରିବେ। ଏବଂ ଆପଣ ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ମା ଛୁଆଟିକୁ କ୍ଷୀର ଦେବା ଦରକାର, ପିଲା ପାଇଁ ଜରୁରୀ? ଏବଂ ଏକଥାର ଗୋଟେ ବି ରହିଛି, ମିଥ୍ ରହିଛି କି ବେଶୀ ମାନେ ପିଲାର ଦାନ୍ତ ଉଠିବା ପରେ ଯଦି ପିଲା ମା ଠାରୁ କ୍ଷୀର ଖାଉଛି, ତାହେଲେ ପିଲାର ଦାନ୍ତ ଭଲସେ ଉଠେ ନାହିଁ ଏବଂ ପିଲାର ଯେହେତୁ ଅଧିକ ସମୟ ସକ୍ କରିଥାଏ, ସେଥିପାଇଁ ଟାଣିଥାଏ, ମା କ୍ଷୀର ଟାଣିଥାଏ, ସେଥିପାଇଁ ବହୁତ କିଛି ଏମିତି ପିଲା ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼େ ବୋଲି କୁହାଯାଏ କି ପିଲା ନାହିଁ, ପିଲାର ବେଶୀ ବୁଦ୍ଧି ହେବନି, ତେଣୁ ବେଶୀ ଦିନ କ୍ଷୀର ନ ଖାଅ। ତ ଏସବୁ ଯୋଉ ମିଥ୍ ଏତେ ସାରା ରହିଛି ଆମ ଭିତରେ,
ନାଇଁ, ତାର ଅଲଗା ପ୍ରକାର କାରଣ ଅଛି। ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ ଆମେ ଆଡ଼ଭାଇସ୍ କରିବା ଫର୍ 6 ମନ୍ଥ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦେବେ। କିନ୍ତୁ 6 ମାସ ପରେ ସେତିକି ସିକ୍ରିସନ୍ ହେବନି, ଛୁଆ ବଢ଼ିଯାଇଛି, ମ୍ୟାକ୍ସିମମ୍, ୟେସ୍, ମ୍ୟାକ୍ସିମମ୍ ସିକ୍ରିସନ୍ 600ରୁ 700 ml ହେବ, ଯେଉଁଟାକି 6 ମାସର ଛୁଆ ପାଇଁ ଆଡିକ୍ୱେଟ୍। ତାପରେ ଛୁଆର ଓଜନ ଅଧିକା ହେଇଯାଇଛି, ତାର କ୍ୟାଲୋରି ରିକ୍ୱାରମେଣ୍ଟ ଅଧିକା ଦରକାର, ଫ୍ଲୁଇଡ଼ ରିକ୍ୱାରମେଣ୍ଟ ଅଧିକା ଦରକାର। ତେଣୁ ଆପଣ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂରେ ଆପଣଙ୍କୁ ସେତିକି ଆମେ ନ୍ୟୁଟ୍ରିସନ୍ ଯୋଗାଇ ପାରିବାନି। 6 ମାସ ପରେ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେବା ଦରକାର, କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ ରଖିବା ଦରକାର, ତାହେଲେ ଆଡିକ୍ୱେଟ୍ ଗ୍ରୋଥ୍ ହେବ। ଯେଉଁଟା ଆପଣ ଭାବୁଛନ୍ତି ଯେ ମାଉଥ୍ ଡେଭଲପମେଣ୍ଟ, ଓରାଲ କ୍ୟାଭିଟି ଡେଭଲପମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ସେମିତି କିଛି ନୁହଁ। ବରଂ ସେଇଟା ଅଲଗା ଫିଡ଼ିଂ ଆପଣ ଯଦି ଦେବେ, ସେଇଥିରେ ପ୍ରୋବ୍ଲେମ୍ ହେଇପାରେ। ଦାନ୍ତ ଉଠିବାରେ କିଛି ପ୍ରୋବ୍ଲେମ୍ ନୁହଁ। ଏବଂ ଆପଣ 6 ମାସ ପରେ ଆମେ ସମସ୍ତଙ୍କୁ 2 ବର୍ଷ ପର୍ଯ୍ୟନ୍ତ at least breast feeding continue ରଖିବା ପାଇଁ କହୁଛୁ। କିନ୍ତୁ ଯଦି ମଦର ଚାହିଁବ, 2 ବର୍ଷ ପରେ ବି ସେ କଣ୍ଟିନ୍ୟୁ କରିପାରିବେ। କିନ୍ତୁ ତା ସାଙ୍ଗରେ ଆଡିକ୍ୱେଟ୍ ଅଦର ଫୁଡ୍ କ'ଣ ଖାଇବା ଦରକାର, ଯେମିତିକି ଯଦି 6 ମାସରୁ ବର୍ଷେ ଭିତରେ ଅଲଗା ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦେଉଛୁ ଆମେ, ସେଇଟା ତିନି ଥର ଖାଇଲେ ଚଳିବ ୱିଥ୍ ବ୍ରେଷ୍ଟ ମିଲ୍କ।
6 ମାସ
କିନ୍ତୁ ବର୍ଷେ ପରେ ଆପଣ ବ୍ରେଷ୍ଟ ଫିଡ଼ିଂ ଦେଲେ ବି ଛୁଆ ପାଞ୍ଚ ଥର ଖାଇବା ଦରକାର। ତେଣୁ ସେତେବେଳେ ନମ୍ବରଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଆମାଉଣ୍ଟ ଆଣ୍ଡ ନମ୍ବର।
ଏବଂ ବିଭିନ୍ନ କେତେ ଥର, କେତେ ଟର୍ମରେ ଖାଉଛି ପିଲା। ବହୁତ ସମୟରେ ଦେଖାଯାଇଥାଏ କି ଉଭୟ ଯେଉଁମାନେ ୱାର୍କିଂ ରହିଛନ୍ତି, 6 ମାସ ପରେ ଯେତେବେଳେ ସେମାନେ ଅଫିସ ଯାଉଛନ୍ତି, ତ ବଟଲ ଫିଡିଂ କରିବା ଷ୍ଟାର୍ଟ କରିଥାନ୍ତି। ତ ଏକଥା କୁହାଯାଏ ଯେ ପିଲା କନଫ୍ୟୁଜ୍ ହୁଏ ଯେ ସେ ମା କ୍ଷୀର କେତେବେଳେ ଖାଉଛି ଏବଂ ବଟଲରୁ କେତେବେଳେ ଖାଉଛି, ତେଣୁ ପିଲାର କ୍ଷୀର ଖାଇବାର ସେ ପ୍ରକ୍ରିୟାଟା ବାଧାପ୍ରାପ୍ତ ହୁଏ।
ଡେଫିନେଟଲି, ଦି ଯାକ ଟେଷ୍ଟ ଅଲଗା ଅଛି। ତାକୁ କହନ୍ତି ନିପୁଲ କନଫ୍ୟୁଜନ, ଯୋଉ ନିପୁଲ, ବଟଲର ନିପୁଲ ଆଣ୍ଡ ମଦର ନିପୁଲ ଭିତରେ ଯୋଉ କନଫ୍ୟୁଜନ ହୁଏ, ସେଇଥିରେ ଛୁଆ ସକ୍ ବି କରିପାରେନି। ଆପଣ ଦେଖନ୍ତୁ, ବଟଲଟାକୁ ଯଦି ଓଲଟେଇକି ଧରିବେ, ଛୁଆ ସକ୍ କରୁ କିମ୍ବା ନ କରୁ, ଡ୍ରପ୍ ଡ୍ରପ୍ ପଡ଼ି ଚାଲିବ। କିନ୍ତୁ ଏଇଠି ଗୋଟେ ଆକ୍ଟିଭ ପ୍ରୋସେସ୍ ଚାଲିଛି, ଯେଉଁଥିରେ ମା ଆଉ ଛୁଆଙ୍କର ଦୁଇ ଜଣଙ୍କର ବଣ୍ଡିଙ୍ଗ ବି ବଢ଼ିଆ ହେବ। ଯେଉଁଥିରେ ବ୍ରେଷ୍ଟ ଫିଡ଼ିଂରେ, ସେଥିରେ ବଟଲରେ ଆପଣ ସକ୍ କରନ୍ତୁ କି ନ କରନ୍ତୁ, ଛୁଆ ସେ ଡ୍ରପ୍ ଡ୍ରପ୍ ପଡ଼ିଯାଉଛି। ସେଇ ଟାଇମ୍ରେ ଯଦି ଛୁଆଟା ସ୍ୱାଲୋ ନ କଲା, ଦେନ୍ ସେଟା ଛାତି ଭିତରକୁ ଯିବାର ଚାନ୍ସ ଅଛି ଏବଂ ଚୋକିଂ କିମ୍ବା ପରବର୍ତ୍ତୀ ସମୟରେ ଇନଫେକ୍ସନ୍ ହେବାର ଚାନ୍ସ ଅଛି। ଆମେ ବହୁତ ଛୁଆଙ୍କୁ ଦେଖୁଛୁ ଆଲର୍ଜି ଡେଭଲପ୍ କରୁଛି, ମାନେ ବାରମ୍ବାର ରେସ୍ପିରେଟରୀ ଇନଫେକ୍ସନ୍ ହେଇକି ହସ୍ପିଟାଲ ଆସୁଛନ୍ତି। ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ଜାଣିପାରୁଛୁ ସେମାନଙ୍କୁ ବଟଲ୍ ଫିଡ଼ିଂ। ବଟଲ୍ ଫିଡ଼ିଂ କୌଣସି ମୁହୂର୍ତ୍ତରେ ବି ଆଡ଼ଭାଇସ୍ କରିବା କଥା ନୁହଁ। ଆମେ ମାଆମାନଙ୍କୁ ସେଇ କ୍ଷେତ୍ରରେ କହୁଛେ, ଟିକେ ମୁଣ୍ଡ ଉପରକୁ କରିକି ଛୁଆକୁ ଧରି ଗିନା ଚାମଚରେ ଆପଣ ଧୀରେ ଧୀରେ ଅପେକ୍ଷା କରି କରି ଛୁଆକୁ ଆପଣ ଖାଇବାକୁ ଦେଇପାରିବେ। କିନ୍ତୁ ବଟଲ୍ ଫିଡ଼ିଂରେ ଯଦି ଥରେ ଡାଇରିଆ ଆରମ୍ଭ ହେଲା, it is very difficult to treat diarrhoea ଆଉ ରେସ୍ପିରେଟରୀ ପ୍ରୋବ୍ଲେମ୍ ବାରମ୍ବାର ହେବାର ଚାନ୍ସ ଅଛି। ଆଉ ଆମେମାନେ ଦେଖିଛୁ, ବଟଲଟି ହାତରୁ ଗଡ଼ି ପଡ଼ିଲେ ତାକୁ ଉଠେଇକି ଆଣିକି ପୁଣି ମାଆମାନେ ଖାଇବାକୁ ଦେଇଦିଅନ୍ତି, ଯେଉଁଥିରେ କଣ୍ଟାମିନେସନ୍, ଇନଫେକ୍ସନ୍ ହେବାର ଅଧିକା ଚାନ୍ସ ଅଛି। ତେଣୁ କୌଣସି କ୍ଷେତ୍ରରେ ବଟଲ୍ ଫିଡ଼ିଂ ଆମେ ଆଡ଼ଭାଇସ୍ କରିବା କଥା ନୁହଁ। ଯେହେତୁ ମାଆମାନେ ବହୁତ ଟାଇମ୍ରେ ଦେଖୁଛନ୍ତି, ଟିଭିରେ କୌଣସି ପ୍ରୋଗ୍ରାମରେ ଦେଖୁଛନ୍ତି ବଟଲ୍ ଫିଡ଼ିଂ, ମେ ବି ସେମାନେ ସେଇଥିରୁ ଇନ୍ସପାୟାର ହେଇଯାଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି ସବୁ ମାଆମାନଙ୍କୁ, କିଛିଟା ଅଧିକା ଟାଇମ୍ ଦେବେ ଛୁଆକୁ ଫିଡ଼ିଂରେ, ଇଣ୍ଟରାକ୍ସନ୍ କରିବେ। ଆପଣ ଦେଖନ୍ତୁ, ଏବେ ଆଜିକାଲି ମା ମାନେ ବୋଧେ ଲୋରି ଗାଇବା ବନ୍ଦ କରିଦେଇଛନ୍ତି। ଆଗରୁ ଆମ ମା ମାନେ ତ ବଢ଼ିଆ ଲୋରି ଗୀତ
କରୁଥିଲେ। କହିଲେ କି ମା ଛୁଆର ବଣ୍ଡିଂ ଏଷ୍ଟାବ୍ଲିଶ ହେଇଥାଏ, ପିଲାକୁ ପରିଶ୍ରମ ବି କରିବା ପାଇଁ ଦରକାର, କାହିଁକିନା ମାଠୁ କ୍ଷୀର ଖାଇବା ସମୟରେ ପିଲାଟି ସେତିକି ସମୟରେ ପରିଶ୍ରମ କରିଥାଏ। ମାଠୁ କ୍ଷୀର ଟାଣିବା ଗୋଟେ ପ୍ରୋସେସ୍ ଏବଂ ସେଟା ବି ମ୍ୟାଡ଼ାମ ପିଲା ପାଇଁ ବି, ତାର ମେଣ୍ଟାଲ ଗ୍ରୋଥ ପାଇଁ ବି।
ଦି ଜଣଙ୍କ ପାଇଁ। ସେଇଥିପାଇଁ ବଣ୍ଡିଂ ବଢ଼ିଆ ହୁଏ ଯଦି।
ବିଲକୁଲ ସହାୟକ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଇଏ କେବଳ ଶାରୀରିକ ଫାଇଦା ପିଲାକୁ ପଠେଇଥାଏ, ପିଲା ପର୍ଯ୍ୟନ୍ତ ପହଞ୍ଚେଇଥାଏ ମା କ୍ଷୀର, ସେ କଥା ନୁହେଁ। ଆହୁରି ଅନେକ ପ୍ରକାର ମଧ୍ୟ ପିଲାର ଡେଭଲପମେଣ୍ଟରେ ବହୁତ ମାତ୍ରାରେ ସହାୟକ ହୋଇଥାଏ ମା କ୍ଷୀର। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ରହିଲେ, ଏତେ ସମୟ ଧରି ଆଲୋଚନା କଲେ। ପ୍ରଫେସର ଡକ୍ଟର ମମତା ଦେବୀ ମହାନ୍ତି ରହିଥିଲେ ଆମ ସହିତ, ଶିଶୁ ରୋଗ ବିଶେଷଜ୍ଞ ଏବଂ ଆଇଏମ୍ଏସ୍ ସମ୍ ହସ୍ପିଟାଲର ପେଡିଆଟ୍ରିକ୍ ବିଭାଗର ଏଚ୍ଓଡି ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।